ରଜ ଆସିଲେ ମନେ ପଡ଼େ ରଜପାନ। ଗଳିକନ୍ଦିଠାରୁ ମୁଖ୍ୟ ରାସ୍ତା ସବୁଠି ମିଳେ ରଜପାନ। ରଜପାନ ଖାଇ ବେଶ ଆନନ୍ଦର ସହ ରଜ ପାଳନ କରନ୍ତି ଓଡ଼ିଶାବାସୀ। ଓଡ଼ିଶାର ଗଣପର୍ବ ରଜ। ବେଶ ହସ ଖୁସିରେ ଏହି ପର୍ବକୁ ପାଳନ କରନ୍ତି ଓଡ଼ିଶାବାସୀ। ଗାଁରୁ ସହର ସବୁଠି ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥାଏ। କିଏ ନିଜ ସାଙ୍ଗସାଥୀ ତ ଆଉ କିଏ ନିଜ ପରିବାର ସହ ଏହି ପର୍ବରେ ଦୋଳି ଖେଳି ମଜା ନିଅନ୍ତି। ଏହାରି ଭିତରେ ରଜ ପର୍ବକୁ ଆଉ ଟିକେ ମଜାଦାର କରେ ରଜପାନ। ଏହି ପାନ ଖାଇ ବେଶ ଆନନ୍ଦର ସହ ରଜ ପର୍ବ ପାଳନ କରନ୍ତି ଲୋକେ। ସତେ ଯେପରି ରଜପାନ ବିନା ରଜ ମଜା କିଛି ନଥାଏ। ସେଥିପାଇଁ ରଜ ପାନ ଖଣ୍ଡେ ଖାଇ ଏହି ଗଣପର୍ବରେ ସାମିଲ ହୁଅନ୍ତି ପିଲାଠୁ ବୁଢ଼ା ସଭିଏଁ। ବିଶେଷ କରି ରଜକୁ ମଜାଦାର କରିବାକୁ ବଜାରରେ ମିଳୁଛି ଭଳିକି ଭଳି ପାନ। ତେବେ ଆମେ ଆଜି ଆପଣଙ୍କୁ ନେଇଯିବୁ ଏକ ସ୍ପେଶାଲ ରଜପାନ ଦୋକାନକୁ। ସବୁଥର ପରି ଏଥର ମଧ୍ୟ ରଜକୁ ନଜରରେ ରଖି ଦୋକାନମାନଙ୍କରେ ସଜା ହୋଇଛି ଭଳିକି ଭଳି ଟେଷ୍ଟି ପାନ। ବିଶେଷ କରି ରାଜଧାନୀର କୋଣ ଅନୁକୋଣରେ ଖୋଲାଯାଇଛି ଏହି ଅସ୍ଥାୟୀ ପାନ ପସରା। ଗ୍ରାହକଙ୍କୁ ଆକର୍ଷିତ କରିବାକୁ ଭଳିକି ଭଳି ପାନ ଭେଟି ଦେଇଛନ୍ତି ବ୍ୟବସାୟୀ। ସେହିପରି ରଞ୍ଜନ ଭାଇଙ୍କ ପାନ ଟିକେ ଅଲଗା। ବାପୁଜୀ ନଗର ରୋଡ ସାଇଡ୍ରେ ଏହି ବର୍ଷ ପକାଇଛନ୍ତି ଅସ୍ଥାୟୀ ପାନ ପସରା। ଏଥିରେ ଗ୍ରାହକମାନଙ୍କ ପାଇଁ ନେଇ ଆସିଛନ୍ତି ବିଭିନ୍ନ ପ୍ରକାରର ମସଲା ଭରା ପାନ। ବିଭିନ୍ନ ଫ୍ଲେଭରର ପାନ ରଞ୍ଜନ ଭାଇଙ୍କ ଦୋକାନରେ ମିଳୁଛି। ଏହି ପାନକୁ ସବୁ ବର୍ଗର ଲୋକେ ପସନ୍ଦ କରୁଛନ୍ତି।
ରଞ୍ଜନ, ଆଉ ଆମର ଏଇଠି କୌତନରେ ଏଇ ଦୋକାନଟା ଆମେ କରିଛେ। ଏଠି ପାନ ବେପାର ଏ ବର୍ଷ ଆମର ଟିକେ କମ୍ ହେଇଛି। ଆଉ ଏ ବର୍ଷ କାରଣ ହେଲା, ଆମର ସବୁଆଡ଼େ ଗଳିକନ୍ଦିରେ ଦୋକାନ ହେବା ଦ୍ୱାରା, ସମସ୍ତେ ବେପାରୀମାନେ କରୁଥିବା ଦ୍ୱାରା ଆମର ଏଠି ବେପାର ଟିକେ କମ୍ ହେଇଛି। ଆଉ ଆମେ ଚେଷ୍ଟା କରୁଛୁ ଭଲ ପାନ ଦେଇକି ଲୋକଙ୍କୁ ଆଟ୍ରାକ୍ଟିଭ୍ କରିକି ବେପାରଟା ଆମେ କେମିତି ଭଲ କରିବୁ, ଆମ ମୂଳ ପଇସାଟା ଟିକେ ଆମେ ଉଠେଇବୁ, ଆଉ ମସଲା ବି ସେଇଭଳିଆ ଦେଇକି ଆମେ ପାନଟା ଭାଙ୍ଗିବାକୁ ଚେଷ୍ଟା କରୁ। ଆମେ କଷ୍ଟମର କେମିତି ଆମେ ହାତ ମୁଠା ଦେଇକି ଭଲ ପାନ ଦେବା ପାଇଁ ଆମେ ଚେଷ୍ଟା କରୁ। ଆଉ ସେ ଆଜି ଦେବା ଦ୍ୱାରା ଆଜି ବି ଆମର ଟିକେ ଭଲ ବେପାର ହେଇଛି। କାଲି ବି ଆଶା କରୁଛୁ ଭଲ ବେପାର ଟିକେ ହେବ। ଯଦି କାଲି ଆମ 2 ଦିନ ଭିତରେ ଭଲ ବେପାର ହେଉଛି, ତାହେଲେ ଆଗକୁ ଆମର ପଇସାଟା, ମୂଳ ପଇସା ସହିତ ଲାଭ ବି ଆମର ବାହାରିବ କିଛି ମାତ୍ରାରେ। ଯେତିକି ହେଲେ ଆମେ ସେତିକିରେ ଆମେ ସନ୍ତୁଷ୍ଟ ହେବୁ। ଆଉ
ଏହି ପାନର ଦାମ 10 ଟଙ୍କାରୁ ଆରମ୍ଭ କରି 20 ଟଙ୍କା ପର୍ଯ୍ୟନ୍ତ ରହିଛି। Bureau report, 24 news Odia.